ନମସ୍କାର। ବଜେଟ୍ ଉପସ୍ଥାପନା ହେଲା। ବଜେଟ୍ ପୁଣି କ'ଣ? ବଜେଟ୍ କାହିଁକି ହୁଏ? ବର୍ଷରେ କେତେଥର ହୁଏ? ବଜେଟ୍ ହେଲେ କ'ଣ କ'ଣ ହେବ? ବଜେଟ୍ ନ ହେଇଥିଲେ କ'ଣ ହେଇଥାନ୍ତା? ଓଫୋ, ପ୍ରଶ୍ନର ଭଉଁରୀ। ତେବେ ଦେଖିବା ପ୍ରଶ୍ନର କ'ଣ ପଡ଼ୁଛି ଅସର, ପବ୍ଲିକ ଦେବେ ଉତ୍ତର। କ'ଣ ଖବର? ଟିଭିରେ ଦେଖିଲେ କ'ଣ ବଜେଟ୍ ପାସ୍ ହେଲା ସବୁ ଶୁଣିଛ? ବଜେଟ୍ ଫଜେଟ୍ କ'ଣ ହେଲା?
ହଁ।
କ'ଣ ବଜେଟ୍ କ'ଣ ହେଉଛି ଜାଣିଛ? କାହିଁକି ବଜେଟ୍ ଫଜେଟ୍ ପାସ୍ ହେଉଛି, କ'ଣ ହେଉଛି?
ହଁ, ଆମ ଦେଶର ଉନ୍ନତି ପାଇଁ ହୁଏ ବଜେଟ୍ ପାସ୍।
କ'ଣ ସବୁ ଶସ୍ତା ହେଲା, କ'ଣ ସବୁ ଦାମୀ ହେଲା, କିଛି ଖବର ଅଛି?
ଫୋନ୍।
ଦାମୀ ହେଲା, ଆଉ ଶସ୍ତା କ'ଣ ହେଲା?
ଶସ୍ତା।
ସୁଅ, ପାଉଡର, କସ୍ମେଟିକ୍ ଜିନିଷ ଶସ୍ତା ହେଲା?
ନା।
କିଛି ହେଇନି? ଏ ଭାଇଣୀ ଜାଣିନି। ମ୍ୟାଡ଼ାମ୍ ମୋତେ କହିବେ, ମ୍ୟାଡ଼ାମ୍ କାଲି ଆମର ବଜେଟ୍ ଉପସ୍ଥାପନା ହେଲା, ଆପଣ ଶୁଣିଛନ୍ତି?
ହଁ।
ଆପଣ ଆଇଡ଼ିଆ ଅଛି ବଜେଟ୍ କାହିଁକି ହେଉଛି?
ହଁ, ସୋ that ଆମ ଇକୋନୋମିରେ ଯେତେ ଖର୍ଚ୍ଚ ହବ, the incomes and spendings to manage that.
ତେବେ କ'ଣ କ'ଣ ସବୁ ରେଟ୍ ବଢ଼ିଲା, ରେଟ୍ କମିଲା, ଆପଣ ଆଇଡ଼ିଆ ଅଛି?
ହଁ, I guess mobiles ର ରେଟ୍ ବଢ଼ିଗଲା and the tax to be paid by all the income tax payers ସେଇଟା ବି ବଢ଼ି ଯାଇଛି। So ultimately the tax or service taxes and all on the online transactions, that is decreased and then जो
IRC ticket cutting also, service charge no service charge.
हाँ, No service charges and there was no increase in the fares of the rail, so that.
ଆଚ୍ଛା, ଆପଣଙ୍କର ଆଇଡ଼ିଆ ଅଛି କୋଉ ଜିନିଷ ରେଟ୍ କମିଲା?
ହଁ, ଯୋଉମାନେ ନୂଆ ନୂଆ ଚାକିରି କରିଛନ୍ତି, if they take a loan, 3 to 5 lakhs loan, then they would pay the return, they would return the money on 2.5%, I guess. So for the youth.
ଆପଣ ତ ବହୁତ Knowledge, ଆପଣଙ୍କ ତ ନଲେଜ ବହୁତ ଅଛି, ଆପଣ ଚାହାନ୍ତି କି?
କମର୍ସ ପିଲା ନା, ସେଇ ପାଇଁ ନଲେଜ ରଖିବା ଦରକାର।
ଓହୋ, ବୁଝିଲି।
For the economy it is important.
Very good. ଆଚ୍ଛା, ଆଉ କିଛି ରେଟ୍ କମିଛି ଯୋଉ କସ୍ମେଟିକ୍ ଆଇଟମ୍ ଉପରେ କିଛି ଆଇଡ଼ିଆ ଅଛି?
ସେଇଟା ତ I don't know about the economy. I know I don't have any idea.
bus bus, thank you, thank you.
Thank you.
ବଜେଟ୍ରେ କିଛି ମନ ପାଇଲା ଭଳିଆ କିଛି କାର୍ଯ୍ୟକ୍ରମ ହେଲା ନା ଖାଲି ଏମିତି ଭାଷଣ ମାରିଲେ?
ନାଇଁ, ଠିକ ଅଛି ଯାହା ହେଇଛି ଆଉ।
କ'ଣ ଠିକ୍ ଅଛି? କିଛି ତ କାଇଁ ମୋତେ କାହିଁ ଭଲ ଲାଗିଲାନି।
ହଁ।
ଓଡ଼ିଶା ପାଇଁ କିଛି ଖାସ୍ ଥିଲା?
ଓଡ଼ିଶା ପାଇଁ ଖାସ୍ ନଥିଲା, ଓଡ଼ିଶା ପାଇଁ ତ ତାଙ୍କ ଦଳ ନାହିଁ କିଛି ଆଉ କାମ ଆଉ।
ତେବେ ଆପଣ କ'ଣ କହୁଛନ୍ତି ଯେ ଫାଇନାନ୍ସ ମିନିଷ୍ଟର ଯିଏ ରୁହନ୍ତି, ସିଏ ଯଦି ରୁଲିଂ ପାର୍ଟିରେ ହୁଅନ୍ତି ତାହେଲେ ଟିକେ ସୁବିଧା ହୁଏ ରାଜ୍ୟ ପାଇଁ?
ହଁ।
ପଏଣ୍ଟ ଅଛି ଭାଇଙ୍କର।
ବଜେଟ୍ ବିଷୟରେ ତ ଆକ୍ଚୁଆଲି ମୁଁ ବି ଏପର୍ଯ୍ୟନ୍ତ ଭଲ ଭାବରେ ଦେଖିନି, ହଁ।
ଭାଇ, ଆପଣଙ୍କ ମନ ସାଟିସ୍ଫାଏ ଅଛି ବଜେଟ୍ରେ କ'ଣ ହେଲା ଭଲ ମନ୍ଦ?
ନା, ସାଟିସ୍ଫାଏ ଟୋଟାଲ ନାହିଁ।
କେଉଁଥିରେ ଆପଣ ମନ ଊଣା ହେଲା?
ଗୋଟିଏ ପ୍ଲସ୍ ପଏଣ୍ଟ ହେଲା ଇନକମ୍ ଟ୍ୟାକ୍ସ ଯୋଉଟା 3 ଲାକ୍ସ ସ୍ଲାବ୍ କଲା nil and 5 lakhs 5% ଗୋଟିଏ ଅଛି। ବାକି ତ ସବୁ ହଁ, ସିଗାରେଟ୍ ଫିଗାରେଟ୍ ରେଟ୍ ବଢ଼ିଯାଇଛି, ବହୁତ ଭଲ କଥା।
ଆପଣ ସିଗାରେଟ୍ ପିଅନ୍ତିନି, ସେଥିପାଇଁ ଆପଣ ଖୁସି ଅଛନ୍ତି।
ନା।
ଆଚ୍ଛା, ଆଉ କିଛି ରେଟ୍ କମିଲା, କିଛି ମନ ଖୁସି ଅଛି ଯାହା ରେଟ୍ଟା କମିଲା ବୋଲି?
ନା, ଆଉ ସେମିତି ଖାସ୍ କିଛି ନାହିଁ। ଯାହା ବି ସେ କରିଛନ୍ତି କୃଷକ ଆଣ୍ଡ ଭିଲେଜ ଏରିଆ ତାଙ୍କ ପାଇଁ, ବଟ୍ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏତେ ଖାସ୍ କିଛି।
ତେବେ ଆପଣ କ'ଣ ଭାବୁଛନ୍ତି ଯେ ଆମ ଯେଉଁ ଜେନେରେସନ୍ ଖାଲି ଚାକିରି ପଛରେ ଦୌଡ଼େ, ସେ କ'ଣ ଚାଷବାସ କରିବା ପାଇଁ ଚାହିଁବ କି?
ମୋଷ୍ଟ ପ୍ରୋବାବଲି ହେଇପାରେ, because ସେ ଯେଉଁ ଅପସନ୍ ଦେଇଛନ୍ତି ମାଛ ଚାଷ ଆଣ୍ଡ ହର୍ଟିକଲଚର ଆଣ୍ଡ ଗୋପାଳନ, ଏସବୁ ଭିତରେ ସେମାନଙ୍କର ସବସିଡ଼ି ସବୁ ମେ ବି ଆଗକୁ ବଢ଼ିପାରେ, ଏମାନେ ଇଣ୍ଟରେଷ୍ଟ ନେଇକି ଗାଁ ମାନଙ୍କରେ କରିପାରନ୍ତି।
କରିପାରନ୍ତି। ଓକେ, thank you. ଭାଇ ମୋର ସବୁଥର ଆସୁଛନ୍ତି ଟିଭିରେ। ଭାଇ, କିଏ କହୁଛନ୍ତି ନା ଟିଭି ତମ ଟିଭିରେ ଆସୁଛି ବୋଲି କିଏ କହୁଛନ୍ତି?
ହଁ, ଦୁଇ ଚାରି ଜଣ କହିଲେଣି।
କ'ଣ ତମ ଟିଭିରେ ଆସୁଛ ବୋଲି?
ଆଜ୍ଞା।
ହଁ ଭାଇ, ମୋର ୱାର୍ଲଡ ଫେମସ୍ ହେଇଗଲାଣି। ଆଚ୍ଛା ଭାଇ, କ'ଣ କାଲି ବଜେଟ୍ ଫଜେଟ୍ ପାସ୍ ହେଲା ଶୁଣିଛ?
ନା।
ଗରିବ ପାଇଁ କିଛି ଥିଲା ବଜେଟ୍ରେ?
ନା।
ମୁଁ ଶୁଣିଛି ଗରିବ ଗୋଟେ କାଳେ ଗରିବ ପାଇଁ ଯେଉଁ ଚାଷବାସ ପାଇଁ ବହୁତ ପ୍ରୋତ୍ସାହନ ଦେଉଛନ୍ତି ସରକାର। ତ ତମ ମନରେ ଭାବନା ଆସୁଛି କି ଏସବୁ ବିକ୍ରି ଛାଡ଼ି ଦେଇକି ଚାଷବାସ କରିବେ ବୋଲି?
ନାଇଁ।
ଚାଷବାସ କରିବନି ମାନେ ମଳିମୁଣ୍ଡିଆ ହେବନି?
ନା। ହବ ନା, ହବନି କେମିତି? ପରିସ୍ଥିତି ପଇଲେ ହବ ଆଉ।
ଯେତେବେଳେ ଗୁପଚୁପ୍ ଖାଇ ସରିଯିବ ସେତେବେଳେ ଚାଷବାସ କରିବା।
ଚାଷବାସ ହବ।
କ'ଣ ବଜେଟ୍ ଫଜେଟ୍ କ'ଣ ହେଲା?
ବଜେଟ୍ ବଢ଼ିଆ ହେଇଛି, ଆମକୁ ଏ ବଜେଟ୍ ପସନ୍ଦ ଅଛି।
ଆଉ କେଉଁ ଜାଗା ଏଇଟା କାହା ପାଇଁ ହେଇଛି? ଧନୀ ବଢ଼ିଆ ହେଇଛି।
ଗରିବ ମିଡ଼ିୟମଙ୍କ ପାଇଁ ବଢ଼ିଆ ହେଇଛି।
ଆପଣ କେଉଁଥିରେ ଆସନ୍ତି? ଆପଣ କେଉଁ ରେଞ୍ଜରେ ଆସନ୍ତି?
ଆମେ ଗରିବରେ ଆସୁ।
ତ ଆପଣଙ୍କ ପାଇଁ କ'ଣ ଭଲ ଅଛି? କ'ଣ ଭଲ ଅଛି ଆପଣଙ୍କ ପାଇଁ?
ସବୁ ଯେଉଁ ପରିବାପତ୍ର ବଗେରା ଶସ୍ତା କରିଦେଲା, ବହୁତ ବଢ଼ିଆ ଲାଗୁଛି।
ଆଉ ରେଟ୍ କେଉଁଟା ବଢ଼ିଛି? ରେଟ୍ କେଉଁଥିରେ ବଢ଼ିଛି?
ଯେଉଁଗୁଡ଼ା ବଢ଼ିଛି ସେଗୁଡ଼ା ଆମେ ୟୁଜ୍ କରୁନୁ।
ଓହୋ, ବେଶୀ ସ୍ମାର୍ଟ ଫୋନ୍ ଭଲ ମନ୍ଦ ହାଇଫାଇ ଜିନିଷ ପଡ଼ିଛି।
ଆମେ ସେସବୁ ୟୁଜ୍ କରୁନୁ।
ଭାଇ, କ'ଣ କହିବ? ତ ମନ ଭଲ ଅଛି ଭାଇ? ବସ, ଆପଣ ବସ, ଭଲ।
ଠିକ ଅଛି, କିଛି ନାହିଁ।
ଆରେ ରାଜା ସିଂହାସନରେ ବସ, କି କଥା ଭାଇ।
ହଁ, Budget as per me, budget ତ ବହୁତ ଭଲ ହେଇଛି।
ହଁ
ଏଇଟା ଗୋଟେ common man's budget.
ହଁ,
Budget basically emphasis କରାହେଇଛି to medium and lower class people. ଆପଣ ଯେମିତି as far as the lower people are concerned, ଏଥିରେ ବହୁତ ସାରା ଏକ୍ଜାମ୍ପସନ୍ସ ଅଛି। ଏଗ୍ରିକଲଚରରେ ବହୁତ ସାରା ନାବାର୍ଡ଼ର ଫଣ୍ଡ ବଢ଼େଇଛନ୍ତି, ଆଗ୍ରି ବାଲାଙ୍କୁ ଇନ୍ସୁରାନ୍ସ କରାହେଇଛି, କ୍ରପ୍ ଇନ୍ସୁରାନ୍ସ।
ସରକାର ଯେଉଁ ପ୍ରୋତ୍ସାହିତ କରୁଛନ୍ତି କୃଷିକୁ, ଆପଣଙ୍କୁ ଲାଗୁଛି କି ଆମର ଯୁବବର୍ଗ ଖାଲି ଚାକିରି ବାକିରି ନ ପଛରେ ନ ଧାଇଁକି କିଛି ଆତ୍ମନିର୍ଭରଶୀଳ ହବ, ଚାଷବାସ କରିବ, କୃଷି କରିବ, ଫାର୍ମିଂ କରିବ, ଏସବୁ କରିବ କି?
ଆଜ୍ଞା, ଫାର୍ମିଂ କରିବା ପାଇଁ ତ ମୁଁ ଗୋଟେ engineer, but I am very much interested for farming. ମୁଁ ଜବ୍ ଛାଡ଼ିକି ଆସି ଅର୍ଗାନିକ୍ ଫାର୍ମିଂ କରିବା ପାଇଁ।
ତେବେ ଆପଣ କରୁଛନ୍ତି?
ତ ମୁଁ ଏବେ ଚେଷ୍ଟା କରୁଛି ତାହେଲେ କି ଲ୍ୟାଣ୍ଡ ଫ୍ୟାଣ୍ଡ ଆକୋମୋଡେଟ୍ କରୁଛି।
ହଁ ହଁ,
ତ ଫାର୍ମିଂ ଠୁ ବେଟର ପ୍ରଫେସନ୍ ଆଉ ଅକୁପେସନ୍ ନାହିଁ, but the thing is that people are getting away from that by thinking ମୁଁ ପାଠ ପଢ଼ିଛି ତ ମୁଁ ଗୋଟେ ଚାକିରି କରିବି।
ବାସ୍, ହଁ ବାସ୍, ସେଇଟା ହେଲା।
ତ ସେଇଥିପାଇଁ ଯଦି ପ୍ରଡକ୍ଟିଭିଟି କମିଯିବ, ଆପଣ ସର୍ଭିସରେ କାମ କ'ଣଟା କରିବେ?
ହୁଁ
ବଟ୍ ବଜେଟ୍ର ଯେଉଁ ଏମ୍ଫାସିସ୍ଟା ଅଛି ଏଥର ଫର୍ ଷ୍ଟାର୍ଟଅପ୍ସ, ଫର୍ ଏଗ୍ରି, ଆଉ ଯେଉଁ ଆପଣଙ୍କର ମିଡ଼ିୟମ୍ ଲୋକଙ୍କ ପାଇଁ ଯେଉଁ ଟ୍ୟାକ୍ସ ବେନିଫିଟ୍ ସ୍ଲାବ୍ରେ ଯାହା 5% ଡିସକାଉଣ୍ଟ ଦେଇଛି, ଆଉ ବାକି ନର୍ମାଲି କିଛି ବି ସ୍ଲାବ୍ ଏପଟ ସେପଟ କି ଟ୍ୟାକ୍ସେସ୍ ନୂଆ ଆଡ଼୍ କରାହେଇନି, ତ ମୁଁ ତା ଦେହରେ ବହୁତ ସାଟିସ୍ଫାଏଡ଼୍ ଅଛି।
ହୁଁ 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 ହଁ ହଁ।
ଆଉ ନାଇଁ, ମୁଁ ଅନମ୍ୟାରିଡ୍।
ଭାଇ, ଆପଣ ମ୍ୟାରେଡ଼ ନା ଅନମ୍ୟାରେଡ଼? ଅନମ୍ୟାରେଡ଼। ଆପଣ ଯେଉଁ ଫାର୍ମିଂ କରିବେ, କିନ୍ତୁ ମଧ୍ୟବର୍ତ୍ତୀ ପରିବାରରେ ଫାର୍ମିଂ କ'ଣ, ଚାଷବାସ କରୁଛି, କୁକୁଡ଼ା ପାଳୁଛି, ତାକୁ କ'ଣ ଝିଅ ଦେବା?
ଆଜ୍ଞା।
ତ ଝିଅ ଦେବେନି, ତାହେଲେ ଆପଣ କ'ଣ କରିବେ?
ନାଇଁ, ଦେଖନ୍ତୁ, ସିଏ ଫ୍ୟାକ୍ଟରଟା ଯେତେବେଳେ ଆସିବ
ହଁ ହଁ,
be a 100% ଆଜ୍ଞା, there should be 100% need of a change in the society.
ଚାକିରି ବାକିରି ନୁହଁ, ଆମେ ଆତ୍ମନିର୍ଭରଶୀଳ ହେବା।
ସୋସାଇଟିକୁ ଆଲାଇନ୍ ହେବାକୁ ପଡ଼ିବ ତ ହେବନି।
ଭାଇ, ଆପଣ ବହୁତ ଭଲ ମେସେଜ ଦେଲେ, ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ।
Okay, thank you ଆଜ୍ଞା, thank you, thank you, thank you.
Thank
Budget ହେଇଛି, ଲୋକାଭିମୁଖୀ ନୁହଁ।
ଆଜ୍ଞା
ଆଉ କିନ୍ତୁ ଲୋକଙ୍କର ତ ଇନକମ୍ ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର, ଗରିବ ଲୋକଙ୍କର ଇନକମ୍ 3 ଲକ୍ଷରୁ ବିଲୋ।
ଆଜ୍ଞା।
ଆଉ ତେଣୁ ଯେଉଁ ଛାଡ଼ଟା ହେଲା, ଖାଲି ଟ୍ୟାକ୍ସ ମ୍ୟାଟରଟା ଲୋକଙ୍କୁ ଖାଲି ମନ ବୁଝିବା ପାଇଁ। ଆଉ କିନ୍ତୁ ଏସ୍ପେସିଆଲି ଏଠି
ଓଡ଼ିଶା ପାଇଁ କିଛି ଭଲ ଥିଲା କି?
ଓଡ଼ିଶା ପାଇଁ ଏତେ ନାହିଁ। ରେଲୱେରେ ଲେଖିଛନ୍ତି, ଆମ ରେଲୱେ ପାଇଁ ଲୋକଙ୍କର କ'ଣ ଦରକାର? ଲୋକଙ୍କର ହିତ ପାଇଁ କିଛି ଗୋଟେ ହେଇପାରିଲାନି।
ଆପଣଙ୍କୁ ଲାଗୁଛି କେନ୍ଦ୍ରରେ ରୁଲିଂ ପାର୍ଟି ଥିଲେ ଆମର ରୁଲିଂ ପାର୍ଟି ଅଲଗା ହେଲେ କିଛି ଫରକ ପଡ଼ୁଛି, ଆମ ପାଇଁ କିଛି ମିଳୁନି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। କିନ୍ତୁ ଲୋକାଭିମୁଖୀ ହେବା କଥା ଥିଲା ବଜେଟଟା, ଲୋକାଭିମୁଖୀ ନୁହଁ।
ଆଜ୍ଞା। ବଜେଟରେ କାଲି ପାସ୍ ହେଇଛି 10 ଟଙ୍କାରେ 20ଟା ଗୁପଚୁପ୍, ତମକୁ ମିଳୁଛି କି ନାହିଁ?
ନାଇଁ, ମିଳିନି।
ହେ ଭାଇ, ତମେ କ'ଣ କରୁଛ? କାଲି ବଜେଟରେ ପୁରା ଜେଟଲୀ ବାବୁ କହିଲେ ଯେ 10 ଟଙ୍କା।
ଅଙ୍କଲ, ଆମକୁ ଆଉ ଦିଅନ୍ତୁ।
ହଁ, ଅଙ୍କଲ ଦିଅ, ଅଙ୍କଲ ଦିଅ, ଗୁପଚୁପ୍ ଦିଅ, ଠକୁଛନ୍ତି। ଆଉ ଝିଅ, 10 ଟଙ୍କାରେ 20ଟା ଗୁପଚୁପ୍ କାଲି ବଜେଟରେ କହିଛନ୍ତି ସରକାର।
ମସ୍ତ ମସ୍ତ।
ହଁ, ମସ୍ତ, ଭେରି ଗୁଡ୍। ବେଶୀ ଖରାପ ହେବ, ପେଟ ଖରାପ ହେବ। ମୁଁ ଶୁଣିଛି କ'ଣ ବଜେଟରେ ପାସ୍ ହେଇଛି ଯେ ଏଥର ପିଲାମାନଙ୍କୁ ସବୁ ଖାତା ବହି ବଣ୍ଟାଯିବ ବୋଲି କଲେଜ ପିଲାମାନଙ୍କୁ।
କଲେଜ ପିଲାଙ୍କୁ ଲାଭ କିଛି ନାହିଁ।
ହଁ, କାଇଁ ପିଲାମାନେ ପାଠ ପଢ଼ିବେନି? ଆଉ
ପିଲା ପାଠ ଯେଉଁମାନେ ପଢ଼ିବାର ଥିବ ସେମାନେ ପାଠ ପଢ଼ିବେ ନା, ଯେଉଁମାନେ ପଢ଼ିନାହାନ୍ତି ସବୁ ବାଣ୍ଟିକି ଲାଭଟା କ'ଣ?
ତମେ କୋଥାয় ଯାଉଛ, ପଢ଼ା ନା ଅପଢ଼ାରେ?
ସେଇଟା କହିଲେ ଲାଭ ନାହିଁ।
ଦୁଷ୍ଟଟା ଦୁଷ୍ଟଟା କହିଲେ ଘରେ ଗାଳି ଦେବେ। ଓକେ, ହଁ ଝିଅ ପୁଅ କହିବ ଏ ରଙ୍ଗ ଧୋ ଫର୍ବ ଟଙ୍କା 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 ବଡ଼ା। ଆଚ୍ଛା, ବଜେଟ୍ ପାସ୍ ହେଲା, ବଜେଟ୍ ଫଜେଟ୍ କ'ଣ ହେଲା ଶୁଣିଛ ତ?
ଆଜ୍ଞା।
କ'ଣ ତମକୁ ଲାଗୁଛି କିଛି ଭଲ ଖାସ୍ ଅଛି ବଜେଟ୍ ପାଇଁ?
ବଜେଟ୍ ପାଇଁ କ'ଣ ଭଲ ଖାସ ଅଛି, ସବୁ ତ ସେଇ ଟାଇପ୍ର ଅଛି ଆଉ।
ମାନେ ମୋତେ ଲାଗୁଛି ଢାବା ବାଡ଼ଉଛ, ସତରେ ଜାଣିନ କିଛି ନା? କିନ୍ତୁ ତମର କନଫିଡେନ୍ସ ବନେଇବାକୁ ପଡ଼ିବ।
ନାଇଁ, ଜାଣି।
ତମେ ଜାଣିନ କିଛି, କିନ୍ତୁ ସାମ୍ନା କରୁଛ କ୍ୟାମେରାକୁ, ହଁ ହେଇଛି ଆଉ ଗୋଟେ ହଉଥିବ ଆଉ ନା କ'ଣ?
ହୁଁ। ହଁ, ହେଇଥିବ।
କିନ୍ତୁ ତମେ ଯୁବ ସମାଜ ହିସାବରେ, ତମେ ୟୁଥ୍, ତମେ ନଲେଜ ରଖିବା ଉଚିତ ଯେ ବଜେଟ୍ରେ କ'ଣ ଭଲ ଥିଲା ଆମ ପାଇଁ, କିଛି ଅଛି ନ ଅଛି, ରେଲୱେରେ କ'ଣ ଚେଞ୍ଜେସ୍ ହେଲା, ଟିକେ ନଜର ରଖିବା କଥା ନା ତମେ ଟିକେ ନଲେଜ ଏତେ ପ୍ରକାର ଅଛି।
ହଁ। ହଁ, ନ୍ୟୁଜ୍ ତ ଆମେ ଦେଖୁନୁ, ନ୍ୟୁଜ୍ ବାବା ଦେଖୁଛନ୍ତି, ନ୍ୟୁଜ୍ ତ ଆମେ ଦେଖୁନୁ ଏନି ଟାଇମ୍ ଏବେ।
ଓହୋ, ମାନେ ଘରେ ସବୁ ଟେଣ୍ଡର ନିଆହେଇଛି, ବାବା ଦେଖିବେ ନ୍ୟୁଜ୍, ଜେଜେ ଦେଖିବେ ପ୍ରାର୍ଥନା, ମା ଦେଖିବେ ସିରିଏଲ, ତମେ ଦେଖୁଛ କାର୍ଟୁନ୍ ଚ୍ୟାନେଲ୍,
ହଁ, ନ୍ୟୁଜ୍ ମାମା ଦେଖିବେ ସିରିଏଲ୍। ହଁ। ନା, କାର୍ଟୁନ୍ ନୁହଁ, କାର୍ଟୁନ୍ ହଁ, ସେ କାର୍ଟୁନ୍ ବି ଦେଖୁ।
ମତଲବ ତମେ ଡିସ୍କଭରି ଦେଖୁଛ ବେଶୀ ଆଉ ଦ ୱାର୍ଲଡ ଦେଖୁଛ ବେଶୀ, ସବୁ ଶୋଇପଡ଼ିଲା ପରେ ଉଠିକି ଲଗାଉଛ, ବୁଝିଗଲି।
ହଁ, ଡିସ୍କଭରି ଦେଖୁ। ନା, ଦ ୱାର୍ଲଡ ନୁହଁ, ଡିସ୍କଭରି ଚ୍ୟାନେଲ୍ ଦେଖୁ।
Yo, blaze up the walk, light it up to the beat.
ଏଥର ବଜେଟଟା କେତେ କ'ଣ ଆମ ପାଇଁ ଦେହ ସୁହାଇଛି?
ଯାହା ବି ହେଇଛି ବେଶୀ ବି କିଛି ଭଲ ନାହିଁ ଓଡ଼ିଶା ପାଇଁ, ତଥାପି ଯାହା ହେଇଛି ଆଭରେଜଠୁ ଟିକେ ଅଧିକ ହେଇଛି।
ଆପଣଙ୍କୁ ଲାଗୁଛି କି କେନ୍ଦ୍ରରେ ବିଜେପି ଆଉ ଏଠି ବିଜେଡି ଅଛି ବୋଲି ଆମ ଓଡ଼ିଶାକୁ ସେମାନେ ଲଲିପପ୍ ଦେଉଛନ୍ତି ସବୁବେଳେ?
ସେମିତି କିଛି ମୁଁ ଭାବିପାରୁନି, ଯେହେତୁ ବିଜେଡ଼ି ବର୍ତ୍ତମାନ ଆମ ଷ୍ଟେଟ୍ରେ ଯେଉଁ ଯେତିକି ବର୍ଷ ରହିଲାଣି, ଆଉ ସେଣ୍ଟରରେ ଯେବେ ଗୋଟେ 5 ବର୍ଷ ବି ହେଇନି କେନ୍ଦ୍ରରେ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ତଥାପି ଯାହା ବି କିଛି କଂଗ୍ରେସ ଯାହା ବି କିଛି କରିଥାଏ, ତା ଅପେକ୍ଷା ବିଜେପି ଯେଉଁ ଆସିଛି ସେଣ୍ଟରକୁ, ସେ ବହୁତ କିଛି କରୁଛି, ତାକୁ ଟିକେ ସମୟ ଦରକାର। ଆଉ ସେଇ ହିସାବରେ ଯେହେତୁ ଷ୍ଟେଟ୍ରେ ଆମର ବହୁତ ଦିନ ଧରି ଯେମିତି କଂଗ୍ରେସ ଥିଲା, ସେମିତି ବର୍ତ୍ତମାନ ଯେମିତି ବିଜେଡ଼ି ଅଛି, ତ କିଛିଟା ଆମକୁ ସାକ୍ରିଫାଇସ୍ ପାଇଁ କରିବା ପାଇଁ ପଡ଼ିବ।
ଟାଇମ୍
ଯେହେତୁ ସେ ସେଣ୍ଟର ମାନେ ଟୁ 5 ଇୟର୍ସ ହେଇନି, ଯେତିକି କରୁଛି, ତେଣୁ ଯାହା ବି କରୁଛି ବହୁତ ବେଟର୍ କରୁଛି।
ତେଣୁ
ଆଗକୁ ବି ଆମେ ଯଦି ମାନେ ଆମ ଲୋକମାନେ ଯଦି ବୁଝିବାକୁ ଚେଷ୍ଟା କରିବେ, ଆଉ କିଛି ଭଲ ହେବ।
ଆଜ୍ଞା, thank you. Budget ଗୋଟେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅରୁଣ ଜେଟଲୀ ନାଇଁ କି?
ନାଇଁ, ମୁଁ ଜାଣିନି ନା, ସେ ବିଷୟରେ ତାଙ୍କୁ ଜାଣିନି, ସେ ବିଷୟରେ କିଛି ଜାଣିନି।
ତମେ ତାକୁ ଜାଣିନ? ନାଇଁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅରୁଣ ଜେଟଲୀ ସେଠୁ ଘୋଷଣା କଲେ ଯେ କ'ଣ ବଜେଟ୍ ଫଜେଟ୍ ପାସ୍ କଲେ, ଟଙ୍କା ସବୁ ବଣ୍ଟାଯିବ, ଯାହାର ଥିବ ପଲସର ଗାଡ଼ି ତାଙ୍କୁ ଦିଆଯିବ ମାସକୁ 10,000, ଯାହାର ସେମିତି କଲେ ପରା।
ଆଜ୍ଞା। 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 ନାଇଁ, କେବଳ ନାଇଁ, ସେ ବିଷୟରେ ମୁଁ କିଛି ଜାଣିନି, ନଲେଜ ନାହିଁ।
ଆଉ ତମେ ଆଉ ନଲେଜ ରଖୁନା କାହିଁ ଭାଇ? ତମେ ଯୁବକ, ତମ କାନ୍ଧରେ ଆମ ଦେଶର ଭବିଷ୍ୟତ।
ନାଇଁ।
ତାହେଲେ ତମେ କୋଉଥିରେ ବେଶୀ ସମୟ ଦେଉଛ?
ଘରେ ନାଇଁ, ଘରେ ତ ଟାଇମ୍ ରହୁନି, ମାନେ ଟାଇମ୍ ମିଳୁନି ନା ଘରେ ରହିବା ପାଇଁ ବେଶୀ। ମୁଁ ଟିଭି ଦେଖେ।
ଏଠି କ'ଣ କରୁଥିଲ? ଏଠି କ'ଣ କରୁଛ?
ସାଙ୍ଗକୁ ଦେଖିବା ପାଇଁ ଆସିଥିଲି। ଦେଖ, ସାଙ୍ଗ।
ସାଙ୍ଗ ନା ସଙ୍ଗୀ? ସାଙ୍ଗ ନା ସଙ୍ଗୀ?
ଭଉଣୀ ହବ ମୋର ସେ।
ଓ, ତାହେଲେ ଆମର ବି ଭଉଣୀ ହେବ। ଭାଇ ଭଉଣୀ କହ କାହାଣୀ, ଭାତ ଆସି ବଡ଼ ସାହସ।
ମୋ ସାନ ଭାଇ ଡାକୁଛି ମତେ କ୍ରିକେଟ ଖେଳିବା।
କାଲି ପରଦିନ କ'ଣ ବଜେଟ୍ ଥିଲା? ବଜେଟ୍ ଜାଣିଛ କିଛି?
ନା ଭାଇ, ଜାଣିନି।
ଆଇଁ କି କଥା, ଯାହା ପାଇଁ ଏତେ ନାଟ ସିଏ କହୁଛି କାଟିଲି ବାଟ। ଆରେ ଭାଇ, ସରକାର ଆମ ପାଇଁ ବଜେଟ୍ କରିଛନ୍ତି, ବଜେଟ୍ ପଇସା ପତ୍ର କ'ଣ ବାଣ୍ଟିବେ ଆମକୁ, ତ ଜାଣିଛ?
ଆଜ୍ଞା, ହଁ ଜାଣିଛି।
ତମ ନା, ତମ ରାସନ କାର୍ଡ଼ ଅଛି ତ?
ହଁ ଅଛି।
ରାସନ କାର୍ଡ଼ ନେଇକି ଯିବ, ପଇସା ମାଗି ଆଣିବ।
ହଁ, ଯିବା ଆଉ।
ବଢ଼ିଆ, ବୁଝିଲ ଭାଇ, ମୋର ଆଖି ଖୋଲିଗଲା। ଭାଇ ଲୋ, କ'ଣ ଦୀପଦ କୁହ, ବଜେଟ୍ ପାସ୍ ହେଇଛି, ଆମ ପାଇଁ କିଛି ଅଛି ନା ଖାଲି ଧନୀମାନଙ୍କ ପାଇଁ ଅଛି? ଅଛି ତ? ପାନ ପୁଡ଼ିଆ ରେଟ୍ କମିଛି ନା ବଢ଼ିଛି? ଖାଉନ ଭାଇ ଲୋ, ପାନ ପୁଡ଼ିଆ ଖାଉନ? ତା ରେଟ୍ କ'ଣ ଶୁଣିଲି ବଢ଼ିଲା ବୋଲି।
ଜାଣିଥିବ।
चलते चलते मेरे ये गीत याद रखना।
ହଁ, ବଜେଟ୍ ଆମ ପାଇଁ ପୁରା ତ ଭଲ ଅଛି।
ଏ ଫଟୋଟା କାହାର ବା? ଏ ତମ ଟୋକା ବେଳ ଫଟୋ କି?
ନାଇଁ ସାର୍।
ଆଉ ଭଲ ହେଇଛି କିନ୍ତୁ। ଆଉ କୁହ, ବଜେଟ୍ କିଛି ଖାସ୍ ଅଛି ଆମ ପାଇଁ?
ହଁ, ଆମ ପାଇଁ ସବୁ ଭଲ ଅଛି।
କାହା ପାଇଁ?
ଆମ ପାଇଁ ଭଲ ଅଛି, କାହିଁକି ଦେଖ, ମୋଦି ଯୋଉ ଭଲ କରିଛି, ଯୋଉ ସବୁଥିପାଇଁ ଭଲ କରିଛି।
ହଁ,
ଆମ ପାଇଁ କରିଛି ପୁରା ବଡ଼ ଲୋକ।
ତାଙ୍କ ପାଇଁ କରିଛି, ସମସ୍ତଙ୍କ ପାଇଁ କରିଛି।
ଏଠି କ'ଣ ବ୍ଲାକ୍ ମନି ଗୁଡ଼ାକକୁ ପୁରା ବନ୍ଦ କରିଦେଇଛି, ଭଲ କରିଛି ଆଉ।
ଭାଇ କେମିତି ବଜେଟ୍ ହେଲା? ବଜେଟ୍ ଶୁଣିଛ କିଛି?
ଆଜ୍ଞା, ହଁ,
ଆମ ପାଇଁ କିଛି ଅଛି ନା ଖାଲି ଧନୀମାନଙ୍କ ପାଇଁ?
ଆମ ପାଇଁ ବି ଥାଇପାରେ।
ପାରେ।
ହଁ।
ହଁ, ତମ ଦେଶର ଭବିଷ୍ୟତ ଏମିତି କଥା କହୁଛ ଭାଇ।
ଆମେ।
କିଛି ଅଛି ଖାସ୍ ଆମ ବଜେଟ୍ରେ ଆମ ପାଇଁ?
ଆମ ପାଇଁ ତ ଦେଖିବାକୁ ଗଲେ ବଜେଟ୍ରେ ବହୁତ କମ୍, ଯେଉଁଟାକି ଆଶା ଅନୁଯାୟୀ ନ ମିଳିଲେ କହିଲେ ଚଳେ। ଯାହା ଅଛି heavy high status high profile people ମାନଙ୍କ ପାଇଁ। ଆମ ପାଇଁ
ମୁଁ କ'ଣ ଶୁଣିଛି ଯେ କୃଷକମାନଙ୍କ ପାଇଁ କିଛି କରାହେଉଛି, ଫାର୍ମିଂ ଚାଷବାସ ପାଇଁ କରିବେ।
କୃଷକମାନଙ୍କ ପାଇଁ କ'ଣ, ଯୁଗ ଯୁଗରୁ ତ ଆଜି ପର୍ଯ୍ୟନ୍ତ କୃଷକମାନଙ୍କ ପାଇଁ କିଛି ହେଉନି। କୃଷକମାନେ ଆମକୁ ଦେଉଛନ୍ତି, କିନ୍ତୁ ଆମେ ତାଙ୍କଠୁ ସବୁ ଲୁଟି ନେଉଛୁ, ତାଙ୍କୁ କିଛି ମିଳୁନି।
ଆପଣ କ'ଣ କରନ୍ତି ଭାଇ ପ୍ରଫେସନ୍?
ଆମେ ପଢ଼ୁଛୁ,
ପଢ଼ାପଢ଼ି କଲା ପରେ ଆପଣଙ୍କ ପ୍ଲାନିଂ ଚାକିରି କରିବେ ନା ଫାର୍ମିଂ କରିବେ, ଚାଷବାସ କରିବେ, କୃଷି ପାଳନ କରିବେ, ପ୍ଲାନିଂ ଅଛି ଆପଣଙ୍କର?
ସେଟା ତ ଏପର୍ଯ୍ୟନ୍ତ କିଛି ଭାବିନୁ, ପଢ଼ା ସରିଲେ ଜଣାପଡ଼ିବ।
କିନ୍ତୁ ଆମ ଯାହା ଲାଗୁଛି ଏଇ ବଜେଟ୍ ଜଣାପଡ଼ିଲା ଯେ ସରକାର ପ୍ରୋତ୍ସାହନ କରୁଛନ୍ତି।
ବିଜନେସ୍ ଉପରେ ତ ପ୍ଲାନ୍ ଅଛି।
ଦେଖାଯିବ ଭଗବାନ, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍, ଭଗବାନ କରନ୍ତୁ ଆପଣ ଭଲ କରନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ।
ଆଜ୍ଞା, thank you.
Budget ହେଲା, ବଜେଟ୍ ଶୁଣିଛନ୍ତି? बजट जो कल हुआ, बजट कुछ हुआ?
उसके बारे में तो मुझे मालूम नहीं।
क्या यार, आपके लिए सब झमेला हो रहा है, आप ही नहीं जानते, कमाल है यार।
मुझे तो मालूम नहीं है ना, मैं तो अभी बैठा हूँ।
देखिए, जिनके खातिर सब हो रहा है इनको नहीं मालूम, क्या करे देश का होगा, देश का
अरे कुछ नहीं होगा भैया देश का, चिंता क्या कर रहे हैं।
कुछ नहीं होगा। चलिए ମ୍ୟାଡ଼ାମ, ଆପଣ ଶୁଣିଛନ୍ତି ଆମର କ'ଣ କାଲି ବଜେଟ୍ ହେଲା? ଆପଣ ଶୁଣିଛନ୍ତି କିଛି ଭଲ ଅଛି ଆମ ପାଇଁ?
ହଁ, ଲାଗୁଛି ସେଇ ଟାଇପର ଆଉ।
ସବୁ ଭଲ ଭଲ ହେବ, ଆମ ଦେଶରେ ଭଲ ହେବ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଘୋଷଣା କଲେ, ସ୍ୱାସ୍ଥ୍ୟମନ୍ତ୍ରୀ ସେ ବଜେଟ୍ କଲେ, ଆପଣଙ୍କୁ ଭଲ ଲାଗିଲା?
ହଁ। ଆଜ୍ଞା। ହଁ। ହଁ।
ମ୍ୟାଡ଼ାମ, ଆପଣଙ୍କୁ ଲାଗିଲା ଠିକ୍ଠାକ୍ ଅଛି? ଦୀପଦ କହିବେ, ଖାଲି ଧନୀ ପାଇଁ ଅଛି ନା ଗରିବମାନଙ୍କ ପାଇଁ କିଛି ଅଛି?
ନା, ଧନୀମାନଙ୍କ ପାଇଁ ବି ମାନେ ଏଇଟା ତ ମାନେ ଗରିବ ଲୋକମାନଙ୍କ ଭଲ ସୁବିଧା ହିଁ ହେଇଗଲା।
କୃଷକମାନଙ୍କ ପାଇଁ ଭଲ ପ୍ରୋତ୍ସାହନ ଦେଇଛନ୍ତି।
ଆଜ୍ଞା।
ଗୋଟେ କଥା ବୁଝିପାରୁନି, ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ, ସେ କାହିଁକି ବଜେଟ୍ କରୁନାହାନ୍ତି, ଇଏ ଅରୁଣ ଜେଟଲୀ କାହିଁକି କରୁଛନ୍ତି? ଆଜ୍ଞା,
ଆରେ ସିଏ ଇକୋନୋମିକରେ ଅଛନ୍ତି ନା, ସୋ ସିଏ ହିଁ କରିବେ ନା ଆଉ ମୋଦି କଣ ପାଇଁ କରିବେ?
ତାମାନେ ନରେନ୍ଦ୍ର ମୋଦି ସେ ପାଠ ପଢ଼ିନାହାନ୍ତି,
ପଢିଛନ୍ତି, ବଟ୍ ତାଙ୍କୁ ସେ ପାୱାରଟା ସେଇଟା ଦିଆଯାଇଛି ନା, ସୋ।
ତାଙ୍କ ଦାୟିତ୍ୱ ସେଟା। ମା ଝିଅ ଠିକ୍ କହୁଛି, ସୁନା ଝିଅ ଆମର ନା। ଏଥର ବଜେଟ୍ରେ କିଛି ଆମ ପାଇଁ ଅଛି ଗରିବ ପାଇଁ ନା ଖାଲି ଧନୀମାନଙ୍କ ପାଇଁ?
नहीं सर, मुझे उड़िया नहीं आती।
तो बुलाएंगे, हिंदी बुलाएंगे। तो भैया ये बजट जो हुआ ना, जेटली साहब ने कल उपस्थापना की जो बजट, आपको कैसा लगा आपको?
हम्म। देखिए, बहुत अच्छा प्रस्तुत किए हैं, क्योंकि जेटली साहब ने मिडिल क्लास को देखते हुए उन्होंने सारा इंतजाम किए हुए हैं, जैसे कि 2.5 लाख से ऊपर करके 3 लाख किया गया, तो।
उनसे क्या हुआ कि 12,550 रुपये का छूट मिलेगा। पहले 10% था, अब उनको छूट करके 5% किया गया। तो
ଭାଇ, ଆପଣ ବି ସେଥିରେ ସାଟିସ୍ଫାଏ ଅଛନ୍ତି?
हम लोग भी हिंदी।
ଓଡ଼ିଆ ତ ଆପଣ ତ ଭଲ ଓଡ଼ିଆ କହୁଛନ୍ତି।
ନା, ଓଡ଼ିଆ କହିଛନ୍ତି, ଭଲ କେବେ ପାରିବ ନା।
କାହିଁ କହିପାରିବେନି? ଚେଷ୍ଟା କରିବା। ଆପଣଙ୍କୁ ଧନ୍ୟବାଦ, ଆପଣ ଚେଷ୍ଟା କରୁଛନ୍ତି, କାରଣ ଆମ ଓଡ଼ିଆ ଲୋକମାନେ ଏବେ ବେଶୀ ଚେଷ୍ଟା କରୁଛନ୍ତି ହିନ୍ଦୀ କଥା କହିବା ପାଇଁ, କିନ୍ତୁ ଆପଣ ଯେଉଁ ଚେଷ୍ଟା କରୁଛନ୍ତି ଆପଣଙ୍କୁ ଧନ୍ୟବାଦ। ଓଡ଼ିଆ ଭାରି ବଢ଼ିଆ। କହ ଟିକେ କହିଦିଅନ୍ତୁ।
ହଁ।
ଓଡ଼ିଆ ଭାରି ବଢ଼ିଆ କହିଦିଅନ୍ତୁ। ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢ଼ିଆ।
ବାସ୍, ଧନ୍ୟବାଦ। ଭାଇ ମୋତେ କହିବେ, ବଜେଟ୍ରେ କିଛି ଖାସ୍ ଅଛି ଆମ ପାଇଁ ନା ଖାଲି ଧନୀମାନଙ୍କ ପାଇଁ ଅଛି? ଭାଇ, କ'ଣ ଖାସ୍ ଅଛି? ଆପଣ ଶୁଣିଛନ୍ତି ଆପଣ ବଜେଟ୍ ପାଇଁ?
ନାଇଁ, କିଛି ତ ନାହିଁ।
କିଛି ନାହିଁ? ସବୁ ଖାଲି ସେ ଧନୀ ଲୋକ ପାଇଁ ଅଛି, ଆମ ପାଇଁ କିଛି ନାହିଁ?
ଅଳ୍ପ ଅଳ୍ପ।
ମୁଁ ଶୁଣିଛି ରେଟ୍ ଫେଟ୍ କମିଯିବ ସବୁ ଖାଇବା ପାଇଁ ଜିନିଷର।
ଦେଖାଯାଉ କ'ଣ ହଉଛି ଆଗକୁ।
ଅପା, ଆପଣ କିଛି ଶୁଣିଛନ୍ତି ବଜେଟ୍ କିଛି ଖାସ୍?
ଏମିତି କିଛି ଦବାର ନାହିଁ ବେଶ।
ନା, ଆପଣ ଜାଣିଛନ୍ତି କିଛି ଆଇଡ଼ିଆ ଅଛି ବଜେଟ୍ କିଛି କମୁଛି?
କିଛି ଆଇଡ଼ିଆ ନାହିଁ।
ତେବେ ଚାଟ୍ ପ୍ଲେଟ୍ କେତେ ଟଙ୍କା?
20 ଟଙ୍କା।
କିନ୍ତୁ ବଜେଟ୍ ହେଇଛି 25 ଟଙ୍କା ହେଇଯିବ ବୋଲି ଆପଣ ଶୁଣିଛନ୍ତି? ଆଇଡ଼ିଆ ଅଛି କିଛି?
ନା, କିଛି ବି ଆଇଡ଼ିଆ।
ଟିକେ ଶସ୍ତା ଅଛି, ଭଲ ଦେବ ବେଶୀ ହେଲା। କାଲି କ'ଣ ବଜେଟ୍ ଫଜେଟ୍ ହେଲା ଟିଭିରେ ଦେଖିଛ?
ନାଇଁ।
କାହିଁ ନାହିଁ? ଟିଭି ନାହିଁ ନା ବଜେଟ୍ ନାହିଁ?
ହଁ, ଟିଭି ଅଛି, ବଜେଟ୍ ଦେଖିନୁ ଆମେ, ଟାଇମ୍ ନାହିଁ।
ଏ ତ ଅପା ଗୋଟେ କଥା, ଗୋଟେ ଏମିତି କାମ କରିବ। ଇଏ କିଏ?
ମିସେସ୍।
ଆପଣ ମିସେସ୍। ଘରେ ବେଶୀ କାମ କିଏ ଭାଇ କରୁଛନ୍ତି କି ଆମର? କାଇଁ ଟିଭି ଦେଖିପାରିଲେନି?
ରହୁନି ତ, ବାହାରେ କାମ।
ଆଚ୍ଛା, ତୁମେ ଜାଣିଛ ବଜେଟ୍ କ'ଣ ପାସ୍ ହେଲା କ'ଣ ନାହିଁ? ଭଲ ଯଦି କିଛି ଆଇଡ଼ିଆ ଅଛି?
ଆଜ୍ଞା।
ଯଦି ଖାଲି ସିରିଏଲ୍ ଦେଖିଲେ ଆଉ ବଜେଟ୍ କିଏ ଦେଖିବ ନା? ଏଟା କଥା। ଭାଇ, କିଛି ଶୁଣିଛ ବଜେଟ୍ ଫଜେଟ୍ କିଛି ଲାଭ ଅଛି ନା କ୍ଷତି ଅଛି?
मैं इतना तो नहीं सुन पाता हूँ, थोड़ा बहुत देखता हूँ।
फिर भी आपके लिए क्या है तो आप थोड़ा ध्यान दीजिएगा। हाँ मैडम, खाली बजट उपस्थापन ଆପଣ ଶୁଣିଛନ୍ତି? ବଜେଟ୍ ଫଜେଟ୍ କ'ଣ ହେଲା କାଲି?
ନା, ମୁଁ କିଛି ଜାଣିନି।
ହେ ଭଗବାନ, ଜାଣେ ଭଗବାନ।
ନା, ମୁଁ କିଛି ଜାଣିନି।
ହେ ଭଗବାନ, ଜାଣେ ଭଗବାନ, କିଛି ଜାଣିନି। ଜୁଆ ଶ୍ୱାସ କହିବେ ଆମର ଜୁଆ ଭାଇ, କାଲି ଯୋଉ ବଜେଟଟା ହେଲା କେମିତି କ'ଣ ହେଲା, ଆପଣ ଆଇଡ଼ିଆ ଅଛି?
ଓହୋ, ଯୋଉ ମୋଦିର ବଜେଟଟା।
ମୋଦି।
ଭାଇ ଆମର କହିବେ। ନାଇଁ, ସେ କହିବେ, ଆମେ ଶୁଣିବୁ। ଆରେ ସେ କହିବେ। ଅପଦଳ।
ବଜେଟ୍ ମୁଁ ଦେଖିନି ବା।
କିଏ କହିବ?
ସିଏ କହିବ।
ଆମ ଲିଡର।
ଆରେ ଆସ।
ଡରିବାର କାହିଁ ଅଛି?
ସେ କହିଲେ ଡରୁଛୁ କାହିଁ? ଡରୁଛୁ କାହିଁ? ଆକ୍ଚୁଆଲି ଡରୁଛି କିଏ? ଏଇ ଭାଇ ଡରୁନି। ଭାଇ ଡରୁଛି କିଏ ଆକ୍ଚୁଆଲି?
ଧାରଣା ନାହିଁ ବଜେଟ୍ ଫଜେଟ୍।
ଧାରଣା ନାହିଁ। ସଂସାର ଧାରଣା ଦିଟା, ଗୋଟେ ରେଳ ଧାରଣା, ଗୋଟେ ଭୁଲ ଧାରଣା। ଭାଇଙ୍କର କିଛି ବି ନାହିଁ। ଭାଇ, ତମେ କୁହ ପଦେ, ଏ ଯୋଉ ବଜେଟଟା ହେଇଛି କ'ଣ ଦେହ ଶୁଆଇଲା ଭଳିଆ କହିଲା କ'ଣ ଏମିତି ଗୋଟେ?
ତ ଗରିବ ଲୋକ ପାଇଁ କ'ଣ ଭଲ ହେଇଛି ବୋଲି ଆମେ ଶୁଣିବାକୁ।
ତ ଆମେ ଧନ୍ୟ ଗରିବ, ଆପଣ କ'ଣ ମୁଁ କ'ଣ?
ଆମେ ମିଡିଲ୍ କ୍ଲାସ୍ ହବା ଆଉ।
ତ ଆମ ପାଇଁ କିଛି ଖାସ୍ ନାହିଁ?
ସେମିତି ତ କହିପାରୁନୁ, ଭଲରେ ପଢ଼ିଲେ ଜଣାପଡ଼ିବ ଆଉ।
ଆଉ କେମିତି ପଢ଼ିବା, ଆପଣ ଦେଶର ଭବିଷ୍ୟତ ପୁରା।
ଆମେ ବିଜନେସ୍ କରୁ କରୁ ସମୟ ଯାଉଛି, ଆଉ ପଢ଼ିବୁ କେତେ?
ଦେଖିବା ଦେଶରେ ବର୍ତ୍ତମାନ କ'ଣ କହୁଛି। ଭାଇ, ବଜେଟ୍ କିଛି ଖାସ୍ ଅଛି ଆମ ପାଇଁ?
ଖାସ୍ ଅଛି ଆଜ୍ଞା, ଆମ ପାଇଁକା ଟିକେ ଭଲ ହେଇଛି ଆଜ୍ଞା। 2000 ଟଙ୍କାଟା ବାହାର କରି ବହୁତ ଅସୁବିଧା ହେଉଛି।
ନାଇଁ, ଯୋଉ କ'ଣ କୃଷକମାନଙ୍କ ପାଇଁ କ'ଣ?
ହଁ, କୃଷକ ପାଇଁ ବି ଭଲ ହେଇଛି ଆଜ୍ଞା।
ତ ଆପଣ ଲାଗୁଛି କି ସବୁ ଧନ୍ଦା ବନ୍ଦ କରି ଆପଣ ଚାଷବାସ କରିବେ?
ନାଇଁ, ଏ ଧନ୍ଦା ଆମ ପାଇଁକା ଠିକ୍, କିନ୍ତୁ ଯେଉଁ ମୋଦି ଯେଉଁଟା ବାହାର କରିଛନ୍ତି ଭଲ ବାହାର କରିଛନ୍ତି। ଆଉ ଟିକେ 2000 ଟଙ୍କା ବଦଳରେ 1000 ଟଙ୍କା ଆସୁ, ହଁ, ବହୁତ ବଢ଼ିଆ ହେବ।
ଭଲ ହବ। ବଢ଼ିଆ, ଠିକ୍। ମ୍ୟାଡ଼ାମ୍, ମୋତେ କହିବେ ମ୍ୟାଡ଼ାମ୍, କାଲି ବଜେଟ୍ ପାସ୍ ହେଲା, ଆପଣ ସାଟିସ୍ଫାଏ ଅଛନ୍ତି? ବଜେଟ୍ରେ କ'ଣ କ'ଣ ହେଲା ସବୁ?
ହଁ, ସାଟିସ୍ଫାଏ।
ମୋବାଇଲ ରେଟ୍ ବଢ଼ିଯିବ ମ୍ୟାଡ଼ାମ୍, କ'ଣ କରିବା?
ମୋବାଇଲ ରେଟ୍ ତ ବଢ଼ିଯିବ।
କିନ୍ତୁ ଗୁପଚୁପ ରେଟ୍ କମିଯିବ, ଆଳୁ ରେଟ୍ କମିଗଲା, ଆପଣ ଖୁସି?
ମୁଁ ଏବେ ଗୁପଚୁପ ଖାଇକି ଆସିଲି।
ପଇସା କମ୍ ନେଲା ସେ ଆପଣଠାରୁ?
ନା, 20 ଟଙ୍କା ନେଲା।
ଏଥର ନେକ୍ସଟ ଟାଇମ୍ କହିବେ ବଜେଟ୍ ଏଥର ଆଳୁ ରେଟ୍ କମିଛି, ଆପଣ ଟିକେ ବେଶୀ ମାଗିବେ ହେଲା?
ଏତିକି ଏତିକି ଆଳୁ ଦେଲା। ୟେସ୍।
ଓକେ। ଭାଇ, କିଛି ଖାସ୍ ଅଛି ଆମ ପାଇଁ ନା କିଛି ବି ନାହିଁ? ତାହେଲେ ସରକାର ଆମ ପାଇଁ ବଜେଟ୍ କରୁଛି, କିଛି ନାହିଁ?
କିଛି ନାହିଁ ଭାଇ।
ଚାଷବାସ?
ଆମ ପାଖରେ କିଛି ନାହିଁ, ଚାଷ ନାହିଁ, କିଛି ନାହିଁ।
ତାହେଲେ ଆମେ ମିଡିଲ୍ କ୍ଲାସ୍ ଲୋକ ଖାଲି ଏମିତି ଖଟିଆ ଖାଇବା।
ଆଜ୍ଞା।
ପୁଣି ମରିବ ହଜିଗଲେ ହରିଶ୍ଚନ୍ଦ୍ର ଯୋଜନା ଅଛି।
ବାସ୍ ବାସ୍, ସେତିକି।
ଭାଇ।
ପଡ଼ିଯାଇଛି ସାର୍।
ଏ ଟୋନ୍ ତ ମୋରି ପଡ଼ିଯାଇଛି ଭାଇ, ଦେଖ ଭାଇ।
ନାଇଁ,
ମୁଁ ତ ଚେଷ୍ଟା କରୁଛି କହିବି ଭାଇ, ଆପଣ ବଜେଟ୍ରେ ସାଟିସ୍ଫାଏ କି?
ସାଟିସ୍ଫାଏ ଅଛି।
ବାସ୍, ଗୋଟେ କଥା, କାମ ଖତମ ଭାଇ। ଆପଣ ଟୋନ୍ ବହୁତ ଭଲ ଟୋନ୍। ଆଉ ଦେଖନ୍ତୁ, ଗରିବ ପାଇଁ କିଛି ଅଛି ନା ଖାଲି ଧନୀମାନଙ୍କ ପାଇଁ?
ଗରିବମାନଙ୍କ ପାଇଁ ଅଛି, ଧନୀମାନଙ୍କ ପାଇଁ ମଧ୍ୟ ଅଛି।
ମୋବାଇଲ ରେଟ୍ ବଢ଼ିଗଲା, ମନ କଷ୍ଟ ଅଛି? ହାଇ।
ନାଇଁ।
ହାଇ। ଏଥର ବଜେଟ୍ରେ ମୋବାଇଲ ରେଟ୍ ବଢ଼ିଗଲା, କ'ଣ କରିବା? ମନ କଷ୍ଟ ହେଉଛି? हाँ, हिंदी, उड़िया, तेलुगु क्या बजता है?
हिंदी।
देखिए, इस बार जो मोदी का जो बजट हुआ है ना, उसमें जो है इसका रेट हुआ बढ़ गई, मोबाइल का रेट बढ़ गई, तोहरा मन में दुख है कि सुख है?
दुख है, कैसन बड़ दुख है? और कहाँ करो तो पगला गए हो का? का सर्कस वा का हो जी? का सर्कस वा कहाँ करो तो पगला गए हो बुड़बक। चलो, बजट ହେଲା, ଠିକ ଅଛି ନା ଭୁଲ ଅଛି?
ଆଜ୍ଞା, ବଜେଟ୍ ଯାହା ଅଛି ଠିକ୍ ଅଛି।
କେମିତି ଜାଣିଲେ ଆପଣ?
କେମିତି ଜାଣିଲେ ଯେ ମାଦକ ଦ୍ରବ୍ୟ, କୌଣସି ନିଶା ଦ୍ରବ୍ୟ ଉପରେ ସବୁ ଯେତେ ରହିଛି, ରେଟ୍ ବଢ଼ିଯାଇଛି।
ଆପଣ ପାଣି ପୁଳେ ଖାଆନ୍ତି?
କୋଉଟା ପାନପରାଗ ଆମେ ଅବଶ୍ୟ ଖାଉନୁ।
ସିଗାରେଟ୍ ପିଅନ୍ତି? ସିଗାରେଟ୍ ପିଅନ୍ତି? ଗଞ୍ଜେଇ?
କେତେବେଳେ କେମିତି ସିଗାରେଟ୍ ଫିଗାରେଟ୍ ଖାଏ।
ତା ରେଟ୍ଟା ବଢ଼ିଗଲା।
ସିଏ ରେଟ୍ ବଢ଼ିଗଲା ଆଉ ସେଥିରେ କିଛି ମୋବାଇଲ ରେଟ୍ କମିଛି।
ମୋବାଇଲ ରେଟ୍ଟା କମିଗଲା। ନା ବଢ଼ିଛି ନା?
ନାଇଁ, ମୋବାଇଲ ରେଟ୍ କମୁଛି ଆଉ ବଢ଼ୁ, କିନ୍ତୁ ସେଇଟା ଜରୁରୀ ଆବଶ୍ୟକ, ସେଇଟା କାମରେ ଲାଗିବ।
ହଁ, ତାହେଲେ ଆପଣ ସାଟିସ୍ଫାଏ ଅଛନ୍ତି?
ହଁ।
ତାହେଲେ ମଉସା, ଲୋକଗୁଡ଼ା ଚାକିରି ବାକିରି ଛାଡ଼ିକି ଚାଷବାସ କଲେ ଭଲ ହୁଅନ୍ତା କି? ପ୍ରୋତ୍ସାହନ ଦେଉଛି ସରକାର।
ଶୁଣନ୍ତୁ ଆଜ୍ଞା, ଚାକିରି ଆଉ ବ୍ୟବସାୟ ଦୁଇଟାର ପାର୍ଥକ୍ୟ ରହୁଛି କ'ଣ? ଲୋକ ସୁସ୍ଥ ଆଉ ସବଳତା ଚାହିଁଲେ କହିଲେ ଆମେ ସୁସ୍ଥରେ ଯିବୁ, 10ଟା ବେଳେ ଯିବୁ, 5ଟା ବେଳେ ଆସିବୁ, ଚାକିରି ଗାଡ଼ିରେ କାଦୁଅ ଲାଗିବନି।
ଗୋଡ଼ରେ କାଦୁଅ ଲାଗିବନି।
କିନ୍ତୁ ଚାଷ ନ କରି ଆଜି ଯେଉଁଭଳିଆ ପ୍ରୋବ୍ଲେମ୍ ଆମ ଦେଶ ହେଇଛି, ସେଇଟା ସମାଧାନ ହେଇପାରିବନି। କିନ୍ତୁ ଚାଷ ହିଁ ମୂଳ ମନ୍ତ୍ର।
ତ ମୋଦି ପ୍ରୋତ୍ସାହନ ଦେଉଛନ୍ତି ଚାଷବାସକୁ କରିବା ପାଇଁ, ସେଟା ଭଲ ଏଇଟା।
କରିବା ପାଇଁ ଠିକ୍ ଦେଉଛନ୍ତି। ହଁ, ସେ ଠିକ୍ ଦେଉଛନ୍ତି।
ଆପଣ ପଇସା କ'ଣ କରୁଛନ୍ତି?
କିନ୍ତୁ ଆପଣ ଆମର ପୁଅ ଝିଅ, ଆମର ତ ଛୋଟ ଛୋଟ ପିଲା, ବେଶୀ ବଡ଼ ସେମିତି ନୁହେଁ।
ତାକୁ କ'ଣ ଚାଷବାସ କରିବାକୁ କହିବେ ନା କହିବେ ଚାକିରି କର, ଆମେରିକା ଯା, ବମ୍ବେ ଯା, ଦିଲ୍ଲୀ ଯା?
ନାଇଁ, ଆମର ଚାଷ ଆମକୁ ବେଷ୍ଟ।
ଏଥର ଆମର ବଜେଟ୍ ଅଧିବେଶନ ହେଲା, ବଜେଟ୍ ଜିନିଷ ରେଟ୍ କମିଲା, ଶସ୍ତା ହେଲା, ଆପଣଙ୍କ କିଛି ଆଇଡ଼ିଆ ଅଛି?
ମୋର କିଛି ବି ଆଇଡ଼ିଆ ନାହିଁ।
ନାଇଁ, କିନ୍ତୁ ମୁଁ ଶୁଣିଛି ମୋବାଇଲ ରେଟ୍ ମଧ୍ୟ ବଢ଼ିଗଲା, ମୋବାଇଲ ରେଟ୍ ଗୁଡ଼ା
ହଁ,
ବଢ଼ିଗଲା, କିନ୍ତୁ ଆଳୁ ରେଟ୍ କମିଯାଇଛି, ଆଳୁ ରେଟ୍ କମିଯାଇଛି।
ମୁଁ ଜାଣିଛି, ମୁଁ ବି ସୁଟିଂ କରୁଛି, ମୋର ବି ସେଥିରେ କିଛି ବି ଆଇଡ଼ିଆ ନାହିଁ।
ନାଇଁ ମ୍ୟାଡ଼ାମ୍, 10 ଟଙ୍କାରେ ଆଗରୁ 10 ଟଙ୍କାରେ 6ଟା ଗୁପଚୁପ ହେଉଥିଲା, ଏଥର ତାକୁ 10 ଟଙ୍କା 10ଟା ଦେବ, ଆଳୁ ରେଟ୍ କମିଯାଇଛି।
ଆଳୁ ରେଟ୍ କମିଯାଇଛି। ଓ, ଭାଉଜଙ୍କର ଏକ୍ସପିରିଏନ୍ସ ଅଛି।
ହଁ, ଏଥର ତାକୁ ଧରି ବାଡ଼େଇବେ ବଜେଟ୍।
ଭାଉଜ ସୁଟିଂ, ଭାଉଜ, ଭାଉଜ ସୁଟିଂ, ଭାଉଜ,
ଭାଉଜ ନାଇଁ, ଏ ଭାଉଜ, ଭାଉଜ ଟିକେ ସୁଟିଂ ହବ। ଭାଉଜ, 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 କ'ଣ ଏଠି ରେଟ୍ ଫେଟ୍ କ'ଣ କମିଗଲା ଆଳୁର ବଜେଟ୍ରେ, ଆପଣ ଶୁଣିଛନ୍ତି?
ଭାଉଜ ସୁଟିଂ, ଭାଉଜ। ହଁ, ଶୁଣିଛି ମାର୍କେଟରେ ଆଳୁ ରେଟ୍ଟା କମିଯାଇଛି।
କମିଯାଇଛି।
ଆଜ୍ଞା।
ତାହେଲେ ଗୁପଚୁପ ବାଲା କହିବେ ଟଙ୍କା 10ଟା ଗୁପଚୁପ ଦେବ, 10 ଟଙ୍କା 10ଟା ପକ୍କା କହିବେ ତ?
ଆଜ୍ଞା। ଆଜ୍ଞା, ଠିକ୍।
ଠିକ୍ ଅଛି। କାଲି ଭାଇ ବଜେଟ୍ ପାସ୍ ହେଲା, କିଛି ଆଇଡ଼ିଆ ଅଛି ବଜେଟ୍ ଫଜେଟ୍ କ'ଣ ହେଲା ଗୋଟେ କ'ଣ?
କୋଉ ବଜେଟ୍ ପାସ୍ ହେଲା? ରୁହ ଟିକେ, ଆରେ ରୁହ ଟିକେ, ରୁହ ଟିକେ।
ଆଉ ରୁହ, ଆଉ ରୁହ, ବଜେଟ୍ରେ ଆମ ପାଇଁ କିଛି ଅଛି, ଗରିବ ପାଇଁ କିଛି ଅଛି ନା ଖାଲି ଧନୀମାନଙ୍କ ପାଇଁ ବଜେଟ୍ରେ ଖେଳ କରୁଥିବେ ସବୁ?
ହଁ, କ'ଣ ପାଇଁ? ନାଇଁ, ଗରିବମାନଙ୍କ ପାଇଁ ତ ସବୁ ଜିନିଷ ଅଛି କହିବାକୁ ଗଲେ। କିଏ କହିଲା ଆଜିକାଲି ଗରିବ ଅଛି ବୋଲି? ନା, ଆଗେ କୁହ।
ସବୁ ଧନୀ ହେଇଗଲେଣି, ଟଙ୍କିଆ ଚାଉଳ ଖାଇ ସବୁ ଧନୀ ହେଇଗଲେଣି।
ସବୁ ଧନୀ ଅଛନ୍ତି। ଟଙ୍କିଆ ଚାଉଳ ଆଜିକାଲି ଯେଉଁମାନେ ଖାଉଛନ୍ତି ନା, ସେମାନେ ହେଲେ ଗରିବ ନୁହଁ।
ଆଜ୍ଞା,
ସେମାନଙ୍କୁ ମିଳୁଛି ତ, ମାନେ ଦେଉଛନ୍ତି, ସରକାର ଦେଉଛି, ସେ ପାଇଁ ସେମାନେ ଖାଉଛନ୍ତି।
ଖାଇକି ପୁଣି ବିକୁଛନ୍ତି ବି ଆହୁରି।
ଆଉ ତାକୁ ବିକ୍ରି ବି କରୁଛନ୍ତି। ମନା କିଏ କରୁଛି କି ବିକ୍ରି କରୁନାହାନ୍ତି ବୋଲିକିନା?
ତ ଆପଣ ଲାଗୁଛି ଏଥର ବଜେଟ୍ରେ ଆମ ପାଇଁ କିଛି ଅଛି ନା ଖାଲି ବଡ଼ ବଡ଼ିଆଙ୍କ ପାଇଁ?
ପାଇଁ ବି ଥବ ନା ଆଉ। ସରକାର କରିଛି ମାନେ ସମସ୍ତଙ୍କ ପାଇଁ କରିଛି, ଧନୀମାନଙ୍କ ପାଇଁ ଖାଲି କରିନି।